बोलिए श्री गिरिराज महाराज की जय, साधु संतन की जय, श्री गुरु महाराज की जय, ग्रंथराज भागवत की जय, भक्ति आचार्य देवर्षि नारद की जय। अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। वन्दे श्रीकृष्ण चैतन्य नित्यानन्दौ सहोदितौ गौडोदये पुष्पवन्तौ चित्रौ सन्दौ तमोनुदौ। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। समाश्रिता जे पदपल्लवप्लवं महत्पदं पुण्यजसो मुरारेः भवाम्बुधिर्वत्सपदं परं पदं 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 यद्विपदं न तेषां तमादिदेवं करुणानिधानं तमाळवर्णं सुहितावतारम् अपार संसार समुद्रसेतुं भजामहे भागवत स्वरूपं। यं प्रव्रजन्तमनुपेतमपेतकृत्यं द्वैपायनो विरहकातर आजुहाव पुत्रेति तन्मयतया तरवोऽभिनेदु तं सर्वभूतहृदयं मुनिमानतोऽस्मि। अहो देवर्षि धन्योऽयं यत्कीर्ति शारङ्गधन्वनः गायन्माद्यन्निदं तन्त्र्या रमयत्यातुरं जगत्, रमयत्यातुरं जगत्। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्री गौरांग नित्यानंद श्री अद्वैत चंद्र गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। गोविंद जय जय गोपाल जय जय, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। बोले श्री गिरिराज महाराज की जय। देवर्षि नारद की जय। ହରି ଶରଣମ। ଶ୍ରୀ ଗୌରକୃଷ୍ଣ ପ୍ରେମଦାତା ପରମାରାଧ୍ୟ ମଦୀୟ ନିତ୍ୟଲୀଳା ପ୍ରବିଷ୍ଟ ଶ୍ରୀଳ ଗୁରୁଦେବଙ୍କ ଅଭୟ ଚରଣାରବିନ୍ଦରେ ଏ ଦାସର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭକ୍ତ ବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ତ୍ରିଭୁବନ କମନୀୟ ଯୋଗୀଜନ ଦୁର୍ଲଭ ଦେବଦେବ ପ୍ରତ୍ୟାଶିତ ଋଷି ମହର୍ଷି ମହାପୁରୁଷ ଚିତ୍ତାକର୍ଷକ ନିଖିଳ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ରସାମୃତ ସାରଭୂତ ଆନନ୍ଦକନ୍ଦ ମଦନମୋହନ ସାକ୍ଷାତ ମନ୍ମଥ ମନ୍ମଥ ଶରଣାଗତ ବତ୍ସଳ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଚନ୍ଦ୍ର ମହାଭାବ ସ୍ୱରୂପିଣୀ ଶ୍ରୀମତୀ ରାଧାରାଣୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ। ସ୍ୱଭଜନ ବିଭଜନ ପ୍ରୟୋଜନାବତାର କଳିଯୁଗ ପାବନାବତାର ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଏ ଦାସର ଅନନ୍ତ କୋଟି ଦଣ୍ଡବତ। ପରମ ପୂଜନୀୟ ଷଡ଼ଗୋସ୍ୱାମୀ ବୃନ୍ଦ ତଥା ଅନନ୍ତ କୋଟି ବୈଷ୍ଣବ ବୃନ୍ଦଙ୍କ ଚରଣାରବିନ୍ଦରେ ଏ ଦାସର ଭକ୍ତିପୂର୍ଣ୍ଣ ବିନମ୍ର ଦଣ୍ଡବତ ପ୍ରଣାମ। ଉପସ୍ଥିତ ଭଗବତ ରସ ପିପାସୁ ସୁଧୀବୃନ୍ଦ, ଭଗବତୀ ସ୍ୱରୂପିଣୀ ମାତୃମଣ୍ଡଳୀ, ଭଗବାନ ଶ୍ରୀ ହରିଙ୍କ ମହତି କୃପାରୁ ଆଜି ଆମ୍ଭେମାନେ ଭକ୍ତିର ଶ୍ରେଷ୍ଠ ଆଚାର୍ଯ୍ୟ ଦେବର୍ଷି ନାରଦଙ୍କ ବିଷୟରେ କିଛି ଆଲୋଚନା କରିବା। ଯଥାମତି ଏହି କଥା ପ୍ରସଙ୍ଗରେ ଆମ୍ଭେମାନେ ଭଗବାନଙ୍କର ଅବତାର, ଭକ୍ତ ଅବତାର ବା ଶକ୍ତ୍ୟାବେଶ ଅବତାର ଦେବର୍ଷି ନାରଦଙ୍କର ଜନ୍ମଚରିତ ଏବଂ ତାଙ୍କର ଅନେକାନେକ ଚରିତ୍ର ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ସୌଭାଗ୍ୟର କଥା ଯେ ଭଗବାନଙ୍କ କୃପାରୁ ଆଜି ଆମ୍ଭମାନଙ୍କୁ ଭଗବାନଙ୍କର ଏକ ମହାନ ଭକ୍ତଙ୍କ ବିଷୟରେ ଆଲୋଚନା କରିବାର ଯେଉଁ ସୌଭାଗ୍ୟ ଲାଭ ହୋଇଛି, ସେଥିପାଇଁ ଆମ୍ଭେମାନେ ନିଜକୁ କୃତକୃତ୍ୟ ମନେ କରିବା ଉଚିତ। କାହିଁକି ନା ସଂସାରରେ ସବୁ ବସ୍ତୁ ସୁଲଭ ହୋଇପାରେ, କିନ୍ତୁ ଗୁରୁ ଆଉ କୃଷ୍ଣ ଏ ଦୁଇଟି ସୁଲଭ ନୁହନ୍ତି, ଏ ଦୁଇଟି ଅତ୍ୟନ୍ତ ଦୁର୍ଲଭ। ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦେ ପାୟ ଭକ୍ତି ଲତା ବୀଜ। ତେଣୁ ଶାସ୍ତ୍ର କହୁଛନ୍ତି, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ। ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଭ୍ରମଣ କଲା ପରେ କୌଣସି ଭାଗ୍ୟବାନ ଜୀବ ହିଁ ଗୁରୁ ଆଉ କୃଷ୍ଣଙ୍କ କୃପାରୁ ଭକ୍ତିଲତାର ବୀଜ ହୃଦୟରେ ରୋପଣ କରିବାର ସୌଭାଗ୍ୟ ଲାଭ କରିଥାଏ। ଉପନିଷଦ କହୁଛନ୍ତି, ଭଗବାନଙ୍କୁ ଦର୍ଶନ ନିଜର ସାଧନ ଦ୍ୱାରା କରିହୁଏନି। ଭଗବାନ ଯେତେବେଳେ କୃପା କରନ୍ତି, ସେତେବେଳେ ହିଁ କୌଣସି ଭାଗ୍ୟବାନ ଜୀବ ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରେ। ଏବଂ ଶାସ୍ତ୍ର କହନ୍ତି, ଭଗବାନ ଯେତେବେଳେ କୃପା କରନ୍ତି, ଜୀବକୁ ସଦ୍ଗୁରୁ ଲାଭ ହୁଏ। ଜୀବକୁ ସଦ୍ଗୁରୁ ଲାଭ ହେଲେ ହିଁ ଜୀବ ଭକ୍ତିର ମାର୍ଗ କ'ଣ ସେ ଜାଣିପାରିବ ଏବଂ ଭଗବତ ପ୍ରାପ୍ତିର ସାଧନ ସେ ଶିକ୍ଷା ଲାଭ କରି ତାକୁ ଯଥାବିଧି ପାଳନ କରି ସେ ଭଗବତ ସାକ୍ଷାତକାର କରିପାରିବ। ତେବେ ଅସ୍ତୁ, ଆଜି ଆମେ ଭଗବାନଙ୍କର ଜଣେ ପରମ ଭକ୍ତ ଦେବର୍ଷି ନାରଦଙ୍କ ବିଷୟରେ ଆମେ ଆଲୋଚନା କରିବା। ଦେବର୍ଷି ନାରଦ ହେଉଛନ୍ତି ଭକ୍ତିର ପରମ ଆଚାର୍ଯ୍ୟ। ଯଦି ଦେବର୍ଷି ନାରଦ ନଥାନ୍ତେ, ପ୍ରହ୍ଲାଦଙ୍କ ପରି ଭକ୍ତ ଆମେ ପାଇପାରିନଥାନ୍ତେ, ଧ୍ରୁବଙ୍କ ପରି ଭକ୍ତ ଆମେ ପାଇପାରିନଥାନ୍ତେ ଏବଂ ଭଗବାନ ବେଦବ୍ୟାସଙ୍କ ପରି ଜଣେ ମହର୍ଷିଙ୍କୁ ମଧ୍ୟ ଆମେ ପାଇପାରିନଥାନ୍ତେ। ଭଗବାନ ବେଦବ୍ୟାସ ଏ ଜଗତକୁ ଜ୍ଞାନ ପ୍ରଦାନ କରିଛନ୍ତି। ଯେତେ ଶାସ୍ତ୍ର, ବେଦ, ପୁରାଣ ଆଦି ଆମେ ଦେଖୁଛେ, ଏସବୁ ହେଉଛି ବେଦବ୍ୟାସଙ୍କର କୃପା ପ୍ରସାଦ। ଏ ବେଦବ୍ୟାସଙ୍କୁ ଭଗବାନ ନାରଦ ହିଁ କୃପା କରି ସମସ୍ତ ଜ୍ଞାନ ପ୍ରଦାନ କରିଛନ୍ତି। ସର୍ବୋପରି ଶ୍ରୀମଦ୍ ଭାଗବତ ମହାପୁରାଣର ଉପଦେଶ ଚତୁଶ୍ଲୋକୀ ଭାଗବତ ରୂପେ ସେ ପ୍ରଦାନ କରିଥିଲେ। ତେଣୁ ଆମ୍ଭେମାନେ ଶ୍ରୀମଦ୍ ଭାଗବତ କଥାକୁ ଶ୍ରବଣ କରିବାର ଯେଉଁ ପରମ ସୌଭାଗ୍ୟ ଆମେ ଲାଭ କରୁଛେ, ଏ ହେଉଛି ଦେବର୍ଷି ନାରଦଙ୍କର ହିଁ ପରମ କୃପା, ଅହେତୁକୀ କୃପା ଅଟେ। ବୋଲିଏ ଶ୍ରୀ ଦେବର୍ଷି ନାରଦ କେ ଜୟ। ଅନେକ ଶାସ୍ତ୍ର ଦେବର୍ଷି ନାରଦଙ୍କ ବିଷୟରେ ଅନେକ କଥା ଆଲୋଚନା କରିଛନ୍ତି। ସେଥିମଧ୍ୟରୁ ଶ୍ରୀମଦ୍ ଭାଗବତ କହୁଛନ୍ତି, ଅହୋ ଦେବର୍ଷି ଧନ୍ୟୋୟଂ ଯତ୍କୀର୍ତ୍ତିଂ ସାରଙ୍ଗଧନ୍ମନଃ ଗାୟନ୍ମଦ୍ୟନିଦଂ ତନ୍ତ୍ର୍ୟା ରମୟତ୍ୟାତୁରଂ ଜଗତ୍। ଅହୋ ଦେବର୍ଷି ଧନ୍ୟୋୟଂ, ଅୟଂ ଦେବର୍ଷି ଧନ୍ୟ। ଅହୋ ଦେବର୍ଷି କେତେ ଧନ୍ୟ ଅଟନ୍ତି, ଯିଏକି ସଦା ସର୍ବଦା ନିଜର ବୀଣାରେ ଭଗବାନ ସାରଙ୍ଗଧନ୍ୱ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣଗାନ କରିକି ଆନନ୍ଦରେ ତୃପ୍ତି ଲାଭ କରନ୍ତି ଏବଂ ସେ ନିଜର ବୀଣା ଦ୍ୱାରା ଗୁଣଗାନ କରିକି ସକଳ ଜଗତରେ ତ୍ରିଭୁବନରେ ବିଚରଣ କରନ୍ତି। ଇଏ ହେଉଛି ଭଗବାନଙ୍କର କୃପା। ଭଗବାନଙ୍କର କୃପା ହେଲେ ଜଣେ ଭଗବାନଙ୍କର ଗୁଣଗାନ କରିପାରିବ। ଭଗବାନ ଶ୍ରୀକୃଷ୍ଣଙ୍କର କୃପା ହେତୁ ଦେବର୍ଷି ନାରଦ ଆଜି ତ୍ରିଭୁବନରେ ଭଗବାନଙ୍କର ଗୁଣଗାନ କରି ନିଜକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ବର୍ତ୍ତମାନ ଆମେ ଦେବର୍ଷି ନାରଦଙ୍କର ଜନ୍ମଚରିତ କଥା କିଛି ଆଲୋଚନା କରିବା। ଶାସ୍ତ୍ର କହୁଛନ୍ତି, ସାଧୂନାଂ ଦର୍ଶନଂ ଲୋକେ ସର୍ବସିଦ୍ଧି କରଂ ପରମ। ସାଧୁମାନଙ୍କୁ ଦର୍ଶନ କରିବା ହିଁ ସକଳ ସିଦ୍ଧିର କାରଣ ଅଟେ। ତୀର୍ଥକୁ ଗଲେ ତୀର୍ଥର ଫଳ ଅନେକ ଦିନ ପରେ ଲାଭ ହୁଏ, କିନ୍ତୁ ସଦ୍ୟ ସାଧୁ ସମାଗମ, କିନ୍ତୁ ସାଧୁ ସମାଗମ ଦ୍ୱାରା, ସାଧୁ ଦର୍ଶନ ଦ୍ୱାରା ଜୀବକୁ ତତ୍କାଳ ହିଁ ଭକ୍ତି ପ୍ରାପ୍ତ ହୁଏ। ସାଧୁ ଦର୍ଶନର ଫଳ ହେଉଛି ଭକ୍ତି, ସର୍ବସିଦ୍ଧି ଲାଭ। ତେଣୁ ଦେବର୍ଷି ନାରଦଙ୍କ ଦର୍ଶନ ଦ୍ୱାରା ଖିନ୍ନମାନସ ହେଇ ବସିଥିବା ଭଗବାନ ବେଦବ୍ୟାସ ଆଜି ପରିତୃପ୍ତ ଲାଭ କରୁଛନ୍ତି ଏବଂ ଭାଗବତ ରୂପକ ଯେଉଁ ଗଙ୍ଗା ସେ ଦେବର୍ଷି ନାରଦଙ୍କ ମୁଖରୁ ଶ୍ରବଣ କରି ସେ ଆଜି ଆନନ୍ଦରେ ବିମୁଗ୍ଧ ହେଉଛନ୍ତି। ତେଣୁ ଦେବର୍ଷି ନାରଦ ଭକ୍ତିର ମହାନ ଆଚାର୍ଯ୍ୟ। ଯଦ୍ୟପି ଆମେ ଦେଖିବା, ନାରଦ ପୂର୍ବ ଜନ୍ମରେ ଜଣେ ଗନ୍ଧର୍ବ ଥିଲେ। ସେତେବେଳେ ସେ ଉପବର୍ହଣ ନାମକ ଜଣେ ଗନ୍ଧର୍ବ ଯେହେତୁ ଥରେ ପିତାମହ ବ୍ରହ୍ମାଙ୍କ ସଭାରେ ସେ ଅନେକ ସ୍ତ୍ରୀ ଲୋକମାନଙ୍କୁ ନେଇକି ନୃତ୍ୟ କଲେ। ବ୍ରହ୍ମା ସାଧାରଣ ନୁହନ୍ତି, ବ୍ରହ୍ମା ହେଉଛନ୍ତି ଦ୍ୱାଦଶ ମହାଜନମାନଙ୍କ ମଧ୍ୟରେ ଜଣେ ମହାଜନ, ସୃଷ୍ଟିକର୍ତ୍ତା। ତେଣୁ ଏହିପରି ଜଣେ ପରମ ବୈଷ୍ଣବଙ୍କ ଉପସ୍ଥିତିରେ ଉପବର୍ହଣ ନାମକ ଜଣେ ଗନ୍ଧର୍ବ ସେ ଅନେକ ସ୍ତ୍ରୀ ଲୋକମାନଙ୍କୁ ଆଣି ସେଠାରେ ନୃତ୍ୟ କରିଲେ। ଯେତେବେଳେ ସେ ନୃତ୍ୟ କରିଲେ ନା, ସେଇ ସଭାରେ ବସିଥିବା ମହାତ୍ମାମାନେ ତଥା ଭଗବାନ ବ୍ରହ୍ମା କ୍ରୋଧ ପ୍ରକାଶ କଲେ ଯେ ମହାତ୍ମାମାନଙ୍କ ସଭାରେ କିପରି ଶିଷ୍ଟାଚାର, କିପରି ଶୀଳ ଗୁଣ ରକ୍ଷା କରାଯାଏ ତାହା ତୁମେ ଜାଣିନ। ତେଣୁକରି ଏଇସବୁ ଧୃଷ୍ଟତା ଦେଖି ଉପବର୍ହଣ ନାମକ ଗନ୍ଧର୍ବକୁ ଭଗବାନ ବ୍ରହ୍ମା ଅଭିଶାପ ଦେଇଦେଲେ। କହିଲେ ଯେ ତୁମେ ଯେହେତୁ ଏହିପରି ଶିଷ୍ଟାଚାରହୀନ ଆଚରଣ କଲ ମହାତ୍ମାମାନଙ୍କ ସଭାରେ, ତେଣୁ ତୁମେ ଜଣେ ଦାସୀପୁତ୍ର ରୂପେ ଜନ୍ମ ଲାଭ କରିବ, ଜଣେ ଦାସୀର ଗର୍ଭରୁ ଦାସୀପୁତ୍ର ରୂପେ ତୁମେ ଜନ୍ମ ଲାଭ କରିବ ଏବଂ ଏହାପରେ ତୁମେ ମହାତ୍ମାମାନଙ୍କ କୃପାରୁ ଭଗବତ ପ୍ରାପ୍ତି ମଧ୍ୟ କରିବ। ଦେଖ, ସାଧୁମାନଙ୍କର ଅଭିଶାପ ମଧ୍ୟ ଜୀବ ପାଇଁ ମଙ୍ଗଳକର ହୋଇଯାଏ। ଦେବର୍ଷି ନାରଦଙ୍କୁ ବ୍ରହ୍ମା ଅଭିଶାପ ଦେଲେ ସତ, କିନ୍ତୁ ଏହାଦ୍ୱାରା ଦେବର୍ଷି ନାରଦଙ୍କର ମଙ୍ଗଳ ହିଁ ନିହିତ ଅଛି। ଦେବର୍ଷି ନାରଦଙ୍କର ଦିବ୍ୟ ଜନ୍ମ ହେବ, ସେ ଦେବର୍ଷି ନାରଦ ରୂପେ ପ୍ରକଟ ହେବେ। ତେଣୁ ବ୍ରହ୍ମାଙ୍କର ଅଭିଶାପରେ ଉପବର୍ହଣ ନାମକ ଗନ୍ଧର୍ବ ଆସି ଜଣେ ଦାସୀଙ୍କ ଗର୍ଭରେ ଜନ୍ମ ଲାଭ କଲେ। ଭାଗବତରେ କହୁଛନ୍ତି, ଅହଂ ପୁରାତୀତ ଭବେ ଭବଂ ମୁନେ ଦାସ୍ୟସ୍ତୁ କସ୍ୟାଶ୍ଚନ ବେଦବାଦିନଂ ନିରୂପିତ ବାଳକ ଏବ ଯୋଗିନଂ ଶୁଶ୍ରୂଷଣେ ପ୍ରାବୃଷେ ନିର୍ବିବିକ୍ଷ୍ୟତାಂ। କହୁଛନ୍ତି, ପୂର୍ବେ ଅହଂ ପୁରାତୀତ ଭବେ ଅଭବଂ ମୁନେଃ ଦାସ୍ୟସ୍ତୁ କସ୍ୟାଶ୍ଚନ ବେଦବାଦିନମ୍। କହୁଛନ୍ତି, ଦେବର୍ଷି ନାରଦ ବେଦବ୍ୟାସଙ୍କୁ କହୁଛନ୍ତି ଯେ ମୁଁ ପୂର୍ବଜନ୍ମରେ ବେଦବାଦୀ ବ୍ରାହ୍ମଣମାନଙ୍କ ଘରେ ସେବା କରୁଥିବା କୌଣସି ଦାସୀଙ୍କର ଗର୍ଭରେ ମୁଁ ଜନ୍ମ ଲାଭ କରିଥିଲି ଏବଂ ସେହି ସମୟରେ ଯେତେବେଳେ ବର୍ଷା ଋତୁ ଆସିଲା, ବର୍ଷା ଋତୁର ଆଗମନରେ ମହାତ୍ମାମାନେ ଚାତୁର୍ମାସ୍ୟ ପାଳନ କରନ୍ତି। ଏ ଚାତୁର୍ମାସ୍ୟ ପାଳନ କରିବା ଅବସରରେ ମୋ ମା ମଧ୍ୟ ସେମାନଙ୍କ ସେବାରେ ନିୟୋଜିତ ଥିଲେ। ତେଣୁ ସେ ଯୋଗୀମାନେ, ସେ ମହାତ୍ମାମାନେ ମୋତେ ଗୋଟିଏ ବାଳକ ଭାବି, ନିରୂପିତ ବାଳକ ଏବ ଯୋଗିନମ୍ ଶୁଶ୍ରୂଷଣେ ପ୍ରାବୃଷି ନିର୍ବିବିକ୍ଷତାଂ, ମୋତେ ଗୋଟିଏ ବାଳକ ଜାଣି ସେ ମହାତ୍ମାମାନେ ସେମାନଙ୍କ ସେବାରେ ମୋତେ ନିୟୋଜିତ କଲେ। ବାସ୍ତବରେ ମହାତ୍ମାମାନେ ବହୁତ ଦୟାଗୁଣ ସମ୍ପନ୍ନ ଅଟନ୍ତି। ସେମାନଙ୍କ କୃପା ହେଲେ ବଦ୍ଧ ଜୀବ ସଂସାରରୁ ମୁକ୍ତି ପାଇଥାଏ। ତେଣୁ ଦେବର୍ଷି ନାରଦ ଯେତେବେଳେ ସାଧୁମାନଙ୍କର ସେବାରେ ନିଜକୁ ନିୟୋଜିତ କଲେ, ସେତେବେଳେ ତାଙ୍କ ହୃଦୟ ଧୀରେ ଧୀରେ ଶୁଦ୍ଧ ହେବାକୁ ଲାଗିଲା ଏବଂ ସାଧୁମାନେ ପ୍ରତିଦିନ ଯେଉଁ ଭଗବାନଙ୍କର କଥା ଚର୍ଚ୍ଚା କରନ୍ତି, ଯେତେବେଳେ ଚାତୁର୍ମାସ୍ୟ ଆସେ ନା, ବର୍ଷା ଓ ଶରତ ଋତୁ, ଏଇ 4 ମାସରେ ସାଧୁ ବୈଷ୍ଣବ ସନ୍ନ୍ୟାସୀମାନେ ଚାତୁର୍ମାସ୍ୟ ପାଳନ କରନ୍ତି ଏବଂ ଚାତୁର୍ମାସ୍ୟ ଯେଉଁଠାରେ ପାଳନ କରିବେ ସେଇଠାରେ ହିଁ 4 ମାସ ରହିକି ନିର୍ବିଘ୍ନରେ ପାଳନ କରନ୍ତି। ତେବେ ସେଇ ସମଦର୍ଶୀ ମହାତ୍ମାମାନେ ମୋତେ ଅଳ୍ପଭାଷୀ ଜାଣି, ଯେହେତୁ ଦେବର୍ଷି ନାରଦ ବେଶୀ ଅଯଥା କଥା କହୁନଥିଲେ, ଶାନ୍ତଶିଷ୍ଟ ଥିଲେ, ନମ୍ର ବି ଥିଲେ, ଆଉ ପିଲାମାନେ ଯେପରି ଖେଳକୁଦରେ ସମୟ କଟାନ୍ତି, ଦେବର୍ଷି ନାରଦ ସେତେବେଳେ ଯେହେତୁ 5 ବର୍ଷର ବାଳକ ଥିଲେ, ତେଣୁକରି ସେ ଖେଳକୁଦରେ ସମୟ କଟାଉନଥିଲେ, ସାଧୁମାନଙ୍କ ସେବାରେ ହିଁ ନିଜର ସମୟକୁ ଅତିବାହିତ କରୁଥିଲେ। ତେଣୁ ସମୟକୁ ଯିଏ ଭଗବାନଙ୍କର ସେବାରେ, ଭଗବାନଙ୍କର ଗୁଣଗାନରେ ଯିଏ କଟାଏ, ସେଇ ସମୟ ହିଁ ବାସ୍ତବରେ ତା ପାଇଁ ମହତ୍ ସମୟ ହୋଇଥାଏ। କାଳକ୍ଷେପ ବୋଲି କୁହାଯାଏ। ବୈଷ୍ଣବମାନଙ୍କ ଭାଷାରେ ତାକୁ କାଳକ୍ଷେପ କୁହାଯାଏ। ଏବଂ ସେ ସାଧୁମାନଙ୍କର ସେବା କରୁ କରୁ ତାଙ୍କ ହୃଦୟରେ ଭକ୍ତି ଜାଗ୍ରତ ହେଲା। ସାଧୁମାନେ ପ୍ରତିଦିନ ଯେଉଁ ପ୍ରସାଦ ସେବନ କରନ୍ତି, ସେମାନେ ପ୍ରସାଦ ପାଇଲା ପରେ ସେମାନଙ୍କର ଉଚ୍ଛିଷ୍ଟ ସେ ଗ୍ରହଣ କରନ୍ତି। ତେଣୁ ଆମର ଓଡ଼ିଆରେ ଯେଉଁ ଭାଗବତ ଲେଖାଯାଇଛି, ଜଗନ୍ନାଥ ଦାସ ଲେଖିଛନ୍ତି, ସେ କହୁଛନ୍ତି, ତାହା ଭୁଞ୍ଜଇ ନିତ୍ୟେ ମୋହି, ଅନ୍ୟ ଭୋଜନ ମୋର ନାହିଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଉଚ୍ଛିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତ ପ୍ରମାଦେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଉଚ୍ଛିଷ୍ଟ ଲେପାନନୁମୋଦିତ ଦ୍ୱିଜୈଃ ସକୃତ୍ସ୍ମ ଭୁଞ୍ଜେ ତଦପାସ୍ତ କିଳ୍ବିଷଃ। ଏବଂ ପ୍ରବୃତ୍ତସ୍ୟ ବିଶୁଦ୍ଧ ଚେତସ ସ୍ତద్ధର୍ମ ଏବାତ୍ମରୁଚିଃ ପ୍ରଜାୟତେ। କହୁଛନ୍ତି, ଉଚ୍ଛିଷ୍ଟ ଲେପାନ ଅନୁମୋଦିତ ଦ୍ୱିଜୈଃ, ଦ୍ୱିଜମାନେ ମାନେ ବ୍ରାହ୍ମଣମାନେ, ବ୍ରାହ୍ମଣ ଯୋଗୀମାନେ, ବ୍ରାହ୍ମଣ ବୈଷ୍ଣବମାନେ ଯେତେବେଳେ ଚାତୁର୍ମାସ୍ୟ କରୁଥିଲେ, ସେମାନେ ପ୍ରସାଦ ପାଇଲା ପରେ ଯେଉଁ ପ୍ରସାଦ, ଯେଉଁ ଉଚ୍ଛିଷ୍ଟ ବଳକା ହେଇଯାଉଥିଲା, ସେଇ ସବୁ ବଳକା ଉଚ୍ଛିଷ୍ଟ ସେ ସେବନ କରୁଥିଲେ। ଏଠାରେ ଗୋଟେ ବିଶେଷ କଥା ଆମେ ଜାଣିବା ଯେ ସାଧୁମାନଙ୍କର ଉଚ୍ଛିଷ୍ଟ ବା ଅଇଁଠା, ସାଧୁମାନେ ଯେଉଁ ପ୍ରସାଦ ପାଇଥାନ୍ତି, ସେମାନଙ୍କ ପତ୍ରରେ ଯେଉଁ ଉଚ୍ଛିଷ୍ଟ ରହିଥାଏ, ସେ ଉଚ୍ଛିଷ୍ଟକୁ ଯେଉଁମାନେ ସେବନ କରନ୍ତି ସେ ମହାମହାପ୍ରସାଦ ହୋଇଯାଏ ଏବଂ ସେ ଉଚ୍ଛିଷ୍ଟ ସେବନ ଦ୍ୱାରା ମନୁଷ୍ୟର ହୃଦୟରେ ସାଧୁମାନଙ୍କର ଦିବ୍ୟ ଗୁଣ ଅବତରଣ ହୋଇଯାଏ, ଦିବ୍ୟ ଭଗବତ ଗୁଣର ଅବତରଣ ହୋଇଯାଏ, ଯାହାଦ୍ୱାରା ସେ ଜୀବ ଭଗବାନଙ୍କ ଚରଣରେ ଭକ୍ତି କରିବାର ଆଗ୍ରହ ଜାତ ହୋଇଯାଏ। ଉଚ୍ଛିଷ୍ଟ ଲେପାନ ଅନୁମୋଦିତ ଦ୍ୱିଜୈଃ ସକୃତ୍ସ୍ମ ଭୁଞ୍ଜେ ତଦପାସ୍ତ କିଲ୍ବିଷଃ। ସେ କହୁଛନ୍ତି, ମୁଁ ଯେ ପ୍ରତିଦିନ ଥରେ ହିଁ ମାତ୍ର ଭୋଜନ କରୁଥିଲି, ସକୃତ ଥରେ। ମହାତ୍ମା ମାନେ ଯାହା ଛାଡ଼ୁଥିଲେ ତାଙ୍କର ଉଚ୍ଛିଷ୍ଟ ହିଁ ମୁଁ ସେବନ କରୁଥିଲି। ସେମାନଙ୍କର ଉଚ୍ଛିଷ୍ଟ ସେବନ କରୁ କରୁ କ'ଣ ହେଲା ନା ତଦପାସ୍ତ କିଲ୍ବିଷଃ, ମୋ ହୃଦୟରେ ଥିବା ସମସ୍ତ ପାପ ଧୀରେ ଧୀରେ ଧୋଇ ହୋଇକି ମୋ ହୃଦୟ ନିର୍ମଳ ହେବାକୁ ଲାଗିଲା। ଏବଂ ପ୍ରବୃତସ୍ୟ ବିଶୁଦ୍ଧ ଚେତସଃ ତద్ధର୍ମ ଏବାତ୍ମରୁଚି ପ୍ରଜାୟତେ। ବିଶୁଦ୍ଧ ଚିତ୍ତ ସମ୍ପନ୍ନ ମହାତ୍ମାମାନଙ୍କର ନିକଟରେ ରହି ଭଗବାନଙ୍କର ଗୁଣଗାନ କରୁ କରୁ ମୋର ଭଗବାନଙ୍କ ଠାରେ ରୁଚି ଉତ୍ପନ୍ନ ହୋଇଗଲା, ଯାହାଦ୍ୱାରା ମୁଁ ଭଗବାନଙ୍କର ଗୁଣଗାନ କରିବାରେ ଲାଗିଲି। ତେଣୁ ସାଧୁମାନଙ୍କର ଉଚ୍ଛିଷ୍ଟ ନେବା ସୌଭାଗ୍ୟର କଥା। ସମସ୍ତଙ୍କର ଉଚ୍ଛିଷ୍ଟ ଖାଇବା ଅନୁଚିତ। କାହିଁକି? ପ୍ରତ୍ୟେକ ଜୀବର ଜନ୍ମାନ୍ତରୀୟ ସଂସ୍କାର ରହିଛି। ସେମାନଙ୍କର ଅନେକ ଜନ୍ମର ଯେଉଁ ସଂସ୍କାର ରହିଛି, ଯଦି ଖରାପ ସଂସ୍କାର ଥିବ ତେବେ ସେହି ଉଚ୍ଛିଷ୍ଟ ସେବନ ଦ୍ୱାରା ସେଇ ସଂସ୍କାର ଉଚ୍ଛିଷ୍ଟ ସେବନ କରିଥିବା ବ୍ୟକ୍ତି ନିକଟକୁ ଚାଲିଯିବ। ତେଣୁ ସମସ୍ତଙ୍କର ଉଚ୍ଛିଷ୍ଟ ଖାଇବା ଅନୁଚିତ। ସାଧୁ ମହାତ୍ମାଙ୍କର ହିଁ ଉଚ୍ଛିଷ୍ଟ ଖାଇବା ଉଚିତ। ଏବଂ ଘରେ ମଧ୍ୟ ପିତା, ପୁତ୍ର, କନ୍ୟା ଆଦି କେହି ମଧ୍ୟ କାହାର ଉଚ୍ଛିଷ୍ଟ ଖାଇବା ଅନୁଚିତ। କାହିଁକି? ପ୍ରତ୍ୟେକ ଜୀବର ନିଜ ନିଜର ଗୋଟେ ସଂସ୍କାର ରହିଛି, ଜନ୍ମାନ୍ତରୀୟ ସଂସ୍କାର। ଯଦି ତାହାଠାରେ ଭକ୍ତିର ସଂସ୍କାର ନଥିବ, ତେବେ ଅନ୍ୟ ଜଣେ ଯଦି ସେ ଉଚ୍ଛିଷ୍ଟ ଗ୍ରହଣ କରିବ, ତେବେ ତାହାଠାରେ ସଂସର୍ଗ ଦୋଷ ହେବ। ସଂସର୍ଗ ଦୋଷ ଜନିତ ସେ ଉଚ୍ଛିଷ୍ଟ ସେବନ ଜନିତ ଯେଉଁ ସଂସ୍କାର ସେ ଜୀବଠାରେ ସଞ୍ଚରିତ ହେବ, ତାହାଦ୍ୱାରା ସେ ପଥଭ୍ରଷ୍ଟ ହୋଇଯିବ। ତେଣୁ ସମସ୍ତଙ୍କର ଉଚ୍ଛିଷ୍ଟ ଖାଇବା ଅନୁଚିତ। ଭଗବାନଙ୍କ ପ୍ରସାଦ ତଥା ଉତ୍ତମ ମହାତ୍ମା ସାଧୁମାନଙ୍କର ଉଚ୍ଛିଷ୍ଟ ହିଁ ସେବନ କରିବା ଉଚିତ। ଏହିପରି ଦେବର୍ଷି ନାରଦ ସେମାନଙ୍କର ସେବା କରି କରି ନିଜର ଜୀବନକୁ ସେ କଟଉଥିଲେ। ଏହିପରି ମହାତ୍ମାମାନେ ଯେତେବେଳେ ଚାତୁର୍ମାସ୍ୟ ସମାପ୍ତ ହେଲା, ସେ ମହାତ୍ମାମାନେ ସେଠାରୁ ବିଦାୟ ନେବାକୁ ପ୍ରସ୍ତୁତ ହେଲେ। ଏହି ସମୟରେ ଦେବର୍ଷି ନାରଦଙ୍କ ଭଗବାନଙ୍କର ଦିବ୍ୟ ଜ୍ଞାନ ଉପଦେଶ କଲେ। ଇତ୍ଥଂ ଶରତ ପ୍ରାବୃଷିକା ବ୍ରତ ହରେ ବିଶୃଣ୍ବତୋ ମେନୁସବଂ ଯଶୋମଲಂ ସଂକୀର୍ତ୍ୟମାନଂ ମୁନିଭିର୍ମହାତ୍ମଭିର୍ଭକ୍ତି ପ୍ରବୃତାତ୍ମରଜସ୍ତମୋପହା। ଶରତ ଋତୁ, ବର୍ଷା ଋତୁ ପରେ ଯେତେବେଳେ ଏଇ ଯେଉଁ ଋତୁ ପରିସମାପ୍ତି ପରେ, ମାନେ ସେମାନଙ୍କର ଚାତୁର୍ମାସ୍ୟ ସମାପ୍ତି ପରେ, ସେଇ ଚାତୁର୍ମାସ୍ୟରେ ସେ ଭଗବାନଙ୍କର ଅମଳ ଯଶକୁ ଶ୍ରବଣ କରି କରି ଆସୁଥିଲେ। ସଂକୀର୍ତ୍ତମାନ ମୁନିଭିର ମହାତ୍ମଭିଃ, ମହାତ୍ମାମାନଙ୍କ ଦ୍ୱାରା ଯେଉଁ ଭଗବାନଙ୍କର ଗୁଣକୁ ସଂକୀର୍ତ୍ତନ କରାଯାଉଥିଲା, ସେସବୁ ଶ୍ରବଣ କରି କରି ତାଙ୍କର ହୃଦୟରେ ସମସ୍ତ ପାପ, ମୋହ, ଅଜ୍ଞାନତା ଦୂରୀଭୂତ ହୋଇ ଭଗବାନଙ୍କ ଠାରେ ଭକ୍ତି ଉଦୟ ହେଲା। ଭଗବାନଙ୍କ ଭକ୍ତିରେ ସେ ପ୍ରବୃତ୍ତ ହେଲେ। ତସ୍ୟୈବଂ ମେନୁରକ୍ତସ୍ୟ ପ୍ରସୃତସ୍ୟ ହତୈନସଃ ଶ୍ରଦ୍ଦଧାନସ୍ୟ ବାଲସ୍ୟ ଦାନ୍ତସ୍ୟାନୁଚରସ୍ୟ ଚ। ଏଇଠି କହୁଛନ୍ତି, ଜଣେ ସାଧକର ମୁଖ୍ୟତଃ ଚାରୋଟି ସଦ୍ଗୁଣ ରହିବା ଦରକାର। କ'ଣ ରହିବା ଦରକାର ନା, ସେ କହୁଛନ୍ତି ତସ୍ୟୈବଂ ମେନୁରକ୍ତସ୍ୟ, ଦେବର୍ଷି ନାରଦ କହୁଛନ୍ତି ମେ ଅନୁରକ୍ତସ୍ୟ, ଅନୁରକ୍ତସ୍ୟ ମାନେ ବିନୟୀ। ଯେହେତୁ ସାଧୁମାନେ ଦେଖିଲେ ମୁଁ ସେମାନଙ୍କ ପ୍ରତି ଅନୁରକ୍ତ ଅଟେ, ବିନୟୀ ଅଟେ, ଏବଂ ସେମାନେ ଦେଖିଲେ ସେମାନଙ୍କ ପ୍ରତି ମୋର ଶ୍ରଦ୍ଧା ବି ରହିଛି। ପ୍ରସୃତସ୍ୟ ହତେନସଃ, ଏବଂ ସେମାନେ ଦେଖିଲେ ମୁଁ ଜିତେନ୍ଦ୍ରିୟ, ଇନ୍ଦ୍ରିୟକୁ ସଂଯମ କରିଥିବା ବାଳକ ବୋଲି ମୋତେ ସେମାନେ ଭାବିଲେ। ଶ୍ରଦ୍ଧାନସ୍ୟ ବାଳସ୍ୟ ଦାନ୍ତସ୍ୟାନୁଚରସ୍ୟ ଚ। ଦାନ୍ତ ଶବ୍ଦର ଅର୍ଥ ହେଲା ଇନ୍ଦ୍ରିୟକୁ ସଂଯମ କରିବା। ଜିତେନ୍ଦ୍ରିୟ ମୋତେ ଦେଖିଲେ ଏବଂ ଅନୁଚରସ୍ୟ ଆଜ୍ଞାନୁବର୍ତ୍ତୀ ଯେଉଁ ଲକ୍ଷଣ ମୋ ଠାରେ ପ୍ରକାଶ ପାଉଥିଲା, ଏହିପରି ବିନୟୀ, ଜିତେନ୍ଦ୍ରିୟ, ଆଜ୍ଞାନୁବର୍ତ୍ତୀ ଆଉ ଶ୍ରଦ୍ଧା, ଏହିପରି ଗୁଣ ମୋ ଠାରେ ଦେଖି ସେମାନେ ମୋତେ ଦିବ୍ୟ ଭଗବତ ଜ୍ଞାନ ଉପଦେଶ କଲେ। ମୋହର ସେବା ଦିନ ଦିନ ଦେଖି ସନ୍ତୋଷ ବିପ୍ରଜନ, ଯିବାର ବେଳେ ମୋତେ ରାଇ କୃଷ୍ଣ ମହିମା ଶିକ୍ଷା ଦେ। ଯେ ଗୁହ୍ୟ ଗୁହ୍ୟ ତମ ଜ୍ଞାନ କ୍ଷଣେ ଉଦିତ ଭଗବାନ। ଏଣୁ ଗୋବିନ୍ଦର ସତେଜି ଯେବେ ବିଷୟ ରସେ ମଜେ, ସେ କାହିଁ ତରିବେ ସଂସାରେ, ପଡ଼ନ୍ତି ଘୋର ଅନ୍ଧକାରେ। ଦେବର୍ଷି ନାରଦ କହୁଛନ୍ତି, ମୋହର ସେବା ଦିନୁ ଦିନ ଦେଖି ସନ୍ତୋଷ ବିପ୍ରଜନ। ପ୍ରତିଦିନ ମୋର ସେବା ଦେଖି ବିପ୍ରମାନେ ଅର୍ଥାତ୍ ବ୍ରାହ୍ମଣମାନେ, ସେ ସାଧୁ ମହାତ୍ମାମାନେ ସନ୍ତୋଷ ଲାଭ କଲେ ଏବଂ ସେମାନେ ଯେତେବେଳେ ଚାତୁର୍ମାସ୍ୟ ସମାପ୍ତ କରି ଯିବାକୁ ଲାଗିଲେ, ସେତେବେଳେ ମୋତେ ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ଶିକ୍ଷା ଦେଲେ, ଯାଦ୍ୱାରା ମୁଁ ଭଗବାନଙ୍କର ଚରଣରେ ମୋର ମତି ଅଧିକ ଦୃଢ଼ୀଭୂତ ହୋଇଗଲା। ଭଗବାନ ଶ୍ରୀକୃଷ୍ଣଙ୍କ ଭଜନ କରିବାର ମୋର ଯେଉଁ ପ୍ରବୃତ୍ତି ଆହୁରି ବଳବତ୍ତୀ ହେଲା। ତେଣୁ ସାଧୁ ସଙ୍ଗ କରିବା ଦ୍ୱାରା ଜୀବକେ ଏହିପରି ସବୁ କିଛି ଲାଭ ହୋଇଥାଏ। ସାଧୁ ସଙ୍ଗେ କୃଷ୍ଣ କଥା, ସାଧୁ ସଙ୍ଗ କଲେ ହିଁ କୃଷ୍ଣ କଥା ଲାଭ ହେବ ଜୀବକୁ। ଅସାଧୁ ବ୍ୟକ୍ତିମାନଙ୍କ ସହିତ ଯଦି ସଙ୍ଗ କରାଯାଏ, ତେବେ ଅସଦ୍ଗୁଣ ହିଁ ଜୀବର ହୃଦୟରେ ଜାଗ୍ରତ ହେବ। ତାର ମନୋବୁଦ୍ଧି, ଚିତ୍ତ, ଅହଙ୍କାର ଏଇ ଚାରି ଅନ୍ତଃକରଣ ଦୂଷିତ ହୋଇଯିବ। ତେଣୁକରି ସାଧୁ ସାବଧାନ, ସାଧୁମାନେ ବାରମ୍ବାର ସାବଧାନ କରିଥାନ୍ତି। ସାଧୁମାନଙ୍କୁ ବି ସାବଧାନ କୁହାଯାଏ, କାହିଁକି ଭଗବାନଙ୍କର ମାୟା ଏତେ ପ୍ରବଳ, ଯେ ସତ୍ମାର୍ଗରେ ଯାଉଥିବା ମନୁଷ୍ୟ ମଧ୍ୟ ବେଳେବେଳେ ବିପଥଗାମୀ ହୋଇଯାଏ ଏବଂ ଭଗବାନଙ୍କର ଯେ ଆଶ୍ରିତ, ଭଗବାନ ବିପଥଗାମୀ ହେଲେ ମଧ୍ୟ, କୌଣସି ଜୀବ ଯଦି ବିପଥଗାମୀ ବି ହୋଇଯାଏ ଭଗବାନଙ୍କର ଭକ୍ତ, ଭଗବାନ ତାକୁ ସେଥିରୁ ଉଦ୍ଧାର କରି ଆଣି ଦିଅନ୍ତି ପୁଣି। ତେଣୁ ଭଗବାନଙ୍କର ଭକ୍ତ ହେଲେ ଏହିପରି ଲାଭ ହୁଏ। ଭଗବାନ ନିଜ ଭକ୍ତକୁ କେବେ ନଷ୍ଟ ହେବାକୁ ଦିଅନ୍ତିନି। ନ ମେ ଭକ୍ତ ପ୍ରଣଶ୍ୟତି। ଭଗବାନ କହୁଛନ୍ତି, ମୋର ଭକ୍ତ କେବେ ବିନାଶ ହୁଏନି। ଏବଂ ଭଗବାନ କହୁଛନ୍ତି, ଯଦି କେହି ମୋ ପାଇଁ ଅଳ୍ପ ହେଲେ ମଧ୍ୟ ଧର୍ମ ଆଚରଣ କରିଛି, ତାକୁ ମୁଁ ମହାନ ମହାନ ଭୟରୁ ମୁକ୍ତ କରିଦିଏ। ତେଣୁ ଭଗବାନ ଗୀତାରେ ଏଇ କଥା ହିଁ ଜୀବ ଅର୍ଜୁନଙ୍କୁ ଉପଦେଶ ମଧ୍ୟ କରିଛନ୍ତି। ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯଦି ମୋ ପାଇଁ କିଏ ଅଳ୍ପ ମଧ୍ୟ ଧର୍ମ ଆଚରଣ କରିଥାଏ, ତାକୁ ମୁଁ ମହାନ ମହାନ ଭୟରୁ, ବଡ଼ ବଡ଼ ଭୟରୁ ମଧ୍ୟ, ବଡ଼ ବଡ଼ ବିପଦରୁ ତାକୁ ମୁଁ ରକ୍ଷା କରିଦେବି। ତେଣୁ ଏଥିରୁ ଜଣାଯାଏ ଯେ ଭଗବାନ କେତେ ଦୟାଳୁ ଅଟନ୍ତି। ଦୟାଳୁ ହୋଇଥିବାରୁ ହିଁ ଭଗବାନ ପୂତନାକୁ ମାତୃତ୍ୱ ପ୍ରଦାନ କରି ତାଙ୍କୁ ମୋକ୍ଷ ପ୍ରାପ୍ତି କରାଇଥିଲେ, ମୋକ୍ଷ ପଦ ଦେଇ ଦେଇଥିଲେ। ତେଣୁକରି ସାଧୁ ସଙ୍ଗ କରି ଜୀବ ସର୍ବଦା ନିଜର ଜନ୍ମ ଜନ୍ମର ସମସ୍ତ ପାପକୁ ଧୌତ କରି, ହୃଦୟକୁ ବିଶୁଦ୍ଧ କରି ଭଗବାନଙ୍କର ଗୁଣଗାନ କରିବା ସର୍ବଦା ବିଧେୟ। ତେବେ ଏହିପରି ମହାତ୍ମାମାନେ ଦେବର୍ଷି ନାରଦଙ୍କୁ ଉପଦେଶ କରି ଚାଲିଗଲେ। ଏହାପରେ ଦେବର୍ଷି ନାରଦ ସେମାନଙ୍କର ପ୍ରସ୍ଥାନ ପରେ ସେ ସମୟ ବିତେଇବାକୁ ଲାଗିଲେ ଭଗବାନଙ୍କର ଗୁଣଗାନ କରି। ଯେହେତୁ ସାଧୁ ସଙ୍ଗ ଦ୍ୱାରା ତାଙ୍କ ହୃଦୟରେ ଭକ୍ତି ରୋପଣ ହୋଇସାରିଛି, ଭକ୍ତିଲତାର ବୀଜ ରୋପଣ ହୋଇଯାଇଛି, ତେଣୁ ସେ ବୀଜ ଧୀରେ ଧୀରେ ଅଙ୍କୁରିତ ହେଉଛି। ସର୍ବଦା ସେ ବସି ସାଧୁମାନଙ୍କ ମୁଖରେ ଯେଉଁ ଭଗବାନଙ୍କର ଯେଉଁ ବୀର୍ଯ୍ୟବତୀ କଥା ଶ୍ରବଣ କରିଥିଲେ, ସେସବୁ ମନନ ଚିନ୍ତନ କରୁଥାନ୍ତି ଏବଂ ଭଗବାନଙ୍କ ଧ୍ୟାନ କରୁଥାନ୍ତି। ଭଗବାନଙ୍କର ନାମ ଜପ କରି କରି ଭଗବାନଙ୍କ ଧ୍ୟାନ ବି କରୁଥିଲେ। ଭଗବାନଙ୍କ ଧ୍ୟାନ ପୂର୍ବକ ଭଗବାନ ନାମ ଜପ କରିବା ଉଚିତ। ଏହିପରି ଜପ କଲେ ଜପ ଶୀଘ୍ର ସିଦ୍ଧି ପ୍ରଦାନ କରିଥାଏ। ଭଗବାନଙ୍କର ନାମ ସଦା ସର୍ବଦା ନେବା ଉଚିତ। 24 ଘଣ୍ଟା ଭଗବାନଙ୍କର ନାମ ସ୍ମରଣ କରିବା ଉଚିତ। ତ ତେଣୁକରି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ମହାଭାରତ ପରି ଯୁଦ୍ଧରେ ମଧ୍ୟ କହୁଛନ୍ତି, ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ। ତେଣୁ ହେ ଅର୍ଜୁନ, ସମସ୍ତ କାଳରେ, ସବୁ ସମୟରେ ମୋତେ ସ୍ମରଣ କରି ହିଁ ଯୁଦ୍ଧ କର କହୁଛନ୍ତି। ଯଦି ଭଗବାନ ଯୁଦ୍ଧ କାଳୀନ ସମୟରେ ଯଦି ଅର୍ଜୁନଙ୍କୁ ତାଙ୍କୁ ସ୍ମରଣ କରିକି ନିଜର କର୍ତ୍ତବ୍ୟ କର୍ମ କର୍ତ୍ତବ୍ୟ ପାଳନ କରିବାକୁ ଯଦି କହୁଛନ୍ତି, ତେବେ ଭଗବାନଙ୍କର ନାମ ସ୍ମରଣର ମହିମା କେତେ ଯେ ଉଚ୍ଚରେ, ଏଥିରୁ ଆମେ ଜାଣିପାରୁଛେ। ତେଣୁ ଯାହା ବି ଯେକୌଣସି ଶାସ୍ତ୍ରବିହିତ ଆଚରଣ, ଶାସ୍ତ୍ରବିହିତ କର୍ମ ଯାହା ବି କରନ୍ତୁ ନା କାହିଁକି, କିନ୍ତୁ ଭଗବାନଙ୍କ ସ୍ମରଣ ପୂର୍ବକ କରିବା ଉଚିତ, ଶାସ୍ତ୍ରୀୟ ଆଚରଣ କରିବା ଉଚିତ ଜୀବନରେ। କୌଣସି ଅଶାସ୍ତ୍ରୀୟ ଆଚରଣ କଲେ ଜୀବର ଅମଙ୍ଗଳ ହେବ। ତେଣୁକରି ସାଧୁ ମହାତ୍ମାମାନଙ୍କର ଆଜ୍ଞାରେ ରହି ଜୀବନକୁ ଅତିବାହିତ କରିବା ଉଚିତ। ଏହିପରି ଦେବର୍ଷି ନାରଦ ଭଗବାନଙ୍କର ଗୁଣଗାନ କରି ସମୟ କଟାଇଲେ ଏବଂ ମାଙ୍କ ସହିତ ସେ ଜୀବନ କଟାଇଲେ। ତାଙ୍କର ମା ଯେଉଁ ବେଦବାଦୀ ବ୍ରାହ୍ମଣମାନଙ୍କର ସେବା ମାନେ ସେବକୀ ହୋଇ ରହିଥିଲେ, ସେମାନେ ଯାହା ଦେଉଥିଲେ ଖାଇବା ପାଇଁ, ପ୍ରଥମେ ନିଜ ପିଲାକୁ ସେ ଖୁଆଉଥିଲେ। ଏଥିପାଇଁ ତ ଶାସ୍ତ୍ରରେ ମାକୁ ଉଚ୍ଚ ସ୍ଥାନରେ ରଖାଯାଇଛି। ମାତା ଭୂମିଠାରୁ ଶ୍ରେଷ୍ଠ ଅଟନ୍ତି। ଯୁଧିଷ୍ଠିର ଯକ୍ଷଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଯକ୍ଷ ପଚାରିଲେ, ଭୂମିଠାରୁ ଶ୍ରେଷ୍ଠ କିଏ? ନା, ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ଭୂମିଠାରୁ ଶ୍ରେଷ୍ଠ ହେଉଛନ୍ତି ମା। ତେଣୁ ଯଦି ଜଣେ ପୁତ୍ର ସନ୍ନ୍ୟାସୀ ଯଦି ସନ୍ନ୍ୟାସ ଗ୍ରହଣ କରିନେଲେ, ଗୋଟେ ପୁତ୍ର ସନ୍ନ୍ୟାସ ହୋଇ ଗୃହତ୍ୟାଗ କରି ବୈରାଗୀ ହୋଇଗଲେ, ତଥାପି ମଧ୍ୟ ଯଦି ମାଙ୍କର ସମ୍ମୁଖକୁ ଆସନ୍ତି କି ମା ତାଙ୍କର ସମ୍ମୁଖକୁ ଯାଆନ୍ତି, ସେ ତ୍ରିଦଣ୍ଡୀ ସନ୍ନ୍ୟାସୀ ହେଲେ ମଧ୍ୟ ପ୍ରଥମେ ମାଙ୍କର ଚରଣରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କରିବା ଉଚିତ। ଦଣ୍ଡବତ ପ୍ରଣାମ କରିବା ସେ ମହାତ୍ମାଙ୍କର ଉଚିତ। ମନୁ ମହାରାଜ ମନୁସ୍ମୃତିରେ ଲେଖୁଛନ୍ତି। ତେଣୁକରି ମା ସମସ୍ତଙ୍କ ପାଇଁ ପୂଜ୍ୟ, ସନ୍ନ୍ୟାସୀ ପାଇଁ ମଧ୍ୟ ପୂଜ୍ୟ। ନିଜର ପୁତ୍ର ଯଦି ସନ୍ନ୍ୟାସୀ ହେବେ, ତା ପାଇଁ ମଧ୍ୟ ସେ ପରମ ପୂଜ୍ୟ ଅଟନ୍ତି। ତେଣୁ ସେ ନିଜର ମାଙ୍କ ନିକଟରେ ରହି ନିଜ ଜୀବନ ବିତାଉଥିଲେ। ଏହିପରି ତାଙ୍କର ମା ପିଲାକୁ ଖାଇବାକୁ ଦେଲା ପରେ ଯାହା ବଳକା ରହୁଥିଲା, ପିଲାର ଉଚ୍ଛିଷ୍ଟ ହିଁ ସେ ଖାଉଥିଲେ। ଏହିପରି କାଳାତିପାତ କରନ୍ତେ ଦିନେ ତାଙ୍କ ମା ଭୋର ସକାଳୁ, ମାନେ ରାତି ଆହୁରି ପାହି ନାହିଁ, ଏ ସମୟରେ ଗାଈ ଦୋହନ କରିବା ପାଇଁ ଗୋଦହନ ନିମନ୍ତେ ସେ ଚାଲିଗଲେ। ଯେତେବେଳେ ଗୋଦହନ ପାଇଁ ଯାଇଛନ୍ତି, ସେତେବେଳେ କୌଣସି ସର୍ପ ଉପରେ ତାଙ୍କ ମାଙ୍କର ପାଦ ସ୍ପର୍ଶ ହୋଇଗଲା, ଯାହାଦ୍ୱାରା ସର୍ପଦଂଶନରେ ମାଙ୍କର ମୃତ୍ୟୁ ହୋଇଗଲା। ଏହାପରେ ଦେବର୍ଷି ନାରଦ ଦେଖିଲେ, ଇଏ ହେଉଛି କାଳର ହିଁ ଖେଳ ଅଟେ। କାଳଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା ବୋଧେ। ତେଣୁକରି ଦେବର୍ଷି ଭାବିଲେ, ମୋ ମାଙ୍କୁ ଭଗବାନ ହିଁ ନେଇଗଲେ। ଏଇ କଥା ଭାବି ଏବଂ ସେ ଭାବିଲେ, ହୁଏତ ଭଗବାନଙ୍କର ମୋ ପାଇଁ କୃପା ବି ହୋଇପାରେ, କାରଣ ଇଏ ବି ଗୋଟେ ବନ୍ଧନ। ସଂସାରରେ ପିତା, ମାତା, ଭାଇ, ବନ୍ଧୁ ଏସବୁ ସମ୍ପର୍କରେ ରହିବା ମଧ୍ୟ ଗୋଟେ ବନ୍ଧନ ହିଁ ଅଟେ ଜୀବ ପାଇଁ। ଜୀବର ସାଧନା, ଜୀବର ମୋକ୍ଷ ପ୍ରାପ୍ତିରେ ମଧ୍ୟ ଗୋଟେ ବନ୍ଧନ ତୁଲ୍ୟ ଅଟେ। ତେଣୁ ସେ ଭାବିଲେ, ଭଗବାନ ମୋତେ କୃପା କଲେ ଭାବିଲେ ଏବଂ ସେ ସେଠାରୁ ଉତ୍ତର ଦିଗ ଅଭିମୁଖେ ଚାଲିଗଲେ। ଉତ୍ତର ଦିଗ ଅଭିମୁଖେ ଚାଲି ଚାଲି ସେ ଯାଇ ଗୋଟେ ବଣରେ ପହଞ୍ଚିଲେ। ସେ ବଣରେ ଯେତେବେଳେ ସେ ମଧ୍ୟାହ୍ନ ସମୟରେ ଯାଉଥାନ୍ତି, ତାଙ୍କୁ ବହୁତ ଶୋଷ ହେଉଥାଏ। ତେଣୁ ଗୋଟିଏ ନଦୀରେ ସେ ନଦୀ ନିକଟରେ ପହଞ୍ଚି ସେଠାରେ ନଦୀରୁ ଜଳପାନ କରି ସେଠାରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ତଳେ ବିଶ୍ରାମ ନେଲେ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳେ ବସି ଭଗବାନ ଶ୍ରୀକୃଷ୍ଣଙ୍କ ଧ୍ୟାନ କଲେ। ଏକଦା ନିର୍ଗତାଂ ଗେହା ଦୁହନ୍ତିଂ ନିଶିଗାଂ ପଥି ସର୍ପୋ ଦଶତ୍ପଦା ସ୍ପୃଷ୍ଟଃ କୃପଣାଂ କାଲଚୋଦିତଃ। ତୃଷ୍ଣା ନିବାରଣ ନିମିତ୍ତ ସେ ଯେତେବେଳେ ଅଶ୍ୱତ୍ଥ ବୃକ୍ଷ ମୂଳେ ବସି ତୃଷ୍ଣା ନିବାରଣ ପାଇଁ ସେ ଜଳପାନ କଲେ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ଭଗବତ ଚିନ୍ତନ କଲେ। ଏହିପରି ଅନେକ ଦିନ ବିତାନ୍ତେ ସେ ନିଜର ଦେହତ୍ୟାଗ କଲେ।
ଏବଂ ସେ ଯେତେବେଳେ ଦେହତ୍ୟାଗ କରୁଛନ୍ତି, ସେ ପୂର୍ବରୁ ଭଗବାନ ତାଙ୍କୁ କିଛି ସମୟ ପାଇଁ ଦର୍ଶନ ବି ଦେଇଥିଲେ। ସେ ଭଗବାନଙ୍କୁ ପାଇବା ପାଇଁ ଯେହେତୁ ବ୍ୟାକୁଳ ଥିଲେ, ତେଣୁ ଭଗବାନ କିଛି ସମୟ ପାଇଁ ଗୋଟେ ଝଲକ ଦେଖେଇଲେ। କିଛି ସମୟ ପାଇଁ ତାଙ୍କ ହୃଦୟରେ ପ୍ରକାଶ ହେଲେ ଭଗବାନ। ଏବଂ ସେଇ ବାଳକ 5 ବର୍ଷର ଯେଉଁ ବାଳକ, ସେ ଭଗବାନଙ୍କୁ ଅଳ୍ପ ସମୟ ପାଇଁ ଦର୍ଶନ କରି ସେ ବ୍ୟାକୁଳ ହୋଇଗଲେ। ଭଗବାନଙ୍କୁ ପାଇବା ପାଇଁ ତାଙ୍କର ବ୍ୟାକୁଳତା ଆହୁରି ଅଧିକ ବଢ଼ିଗଲା। ସେ ଭଗବାନଙ୍କୁ ପାଇବା ପାଇଁ ଅତ୍ୟନ୍ତ ଉତ୍କଣ୍ଠା ଚିତ୍ତରେ ଅତ୍ୟନ୍ତ ଉତ୍କଣ୍ଠିତ ହେଲେ ଏବଂ ସେ ଏତେ ବ୍ୟାକୁଳ ହେଲେ ଯେ ଭଗବାନ ଆକାଶବାଣୀ କଲେ ଯେ ହେ ପୁତ୍ର, ତୁମେ ମୋତେ ଏହି ଜନ୍ମରେ ପାଇପାରିବ ନାହିଁ, କାରଣ ମୋତେ ପାଇବାକୁ ହେଲେ ହୃଦୟ ସେତିକି ନିର୍ମଳ ହୋଇଥିବା ଦରକାର। ଭଗବାନ କହୁଛନ୍ତି, ଯେ ଯୋଗୀ ଜନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ, ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକୃଷ୍ଟ ମତି ଭ୍ରମେ, ଭେଟ ସେ ପାଇବେ କେମନ୍ତେ କର୍ମ ଆବରି ନାନା ମତେ। ଭଗବାନ ସେ ବାଳକକୁ ଆକାଶବାଣୀ କରି କହୁଛନ୍ତି, ଯେଉଁ ଯୋଗୀମାନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ, ଯେଉଁ ପର୍ଯ୍ୟନ୍ତ ସାଧକର ଶୁଭାଶୁଭ କର୍ମ ନଷ୍ଟ ହୋଇନାହିଁ, ଶୁଭାଶୁଭ କର୍ମ ଦ୍ୱାରା ଯାହାର ଚିତ୍ତ ଆକୃଷ୍ଟ ହୋଇକି ଅଛି, ଯାହାର ମତି ଭ୍ରମ ହୋଇକି ଅଛି, ସେ ବା କିପରି ମୋତେ ଭେଟି ପାରିବ, ଅର୍ଥାତ୍ ସେ ବା କିପରି ମୋତେ ଦର୍ଶନ କରିପାରିବ? ଯେତେବେଳେ ଯୋଗୀଜନମାନେ, ଯେତେବେଳେ କୌଣସି ସାଧକ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ହୋଇଯାଏ, ତାର ମନ ବୁଦ୍ଧି ଚିତ୍ତ ଅହଙ୍କାର ଅନ୍ତଃକରଣ ଚତୁଷ୍ଟୟ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ହୋଇଯାଏ, ସେତେବେଳେ ହିଁ ମୁଁ ଦର୍ଶନ ପ୍ରଦାନ କରିଥାଏ। ତେଣୁ ମୋର ଏଇ ଦୁର୍ଲଭ ସ୍ୱରୂପକୁ ଦର୍ଶନ କରିବା ସମସ୍ତଙ୍କ ପାଇଁ ସହଜ ସାଧ୍ୟ ନୁହେଁ। এই ହରି ଚରିତର ଗୁଣ ଭୋ ମୁନି ସାବଧାନେ ଶୁଣ, ଭବ ସାଗରେ ଯେତେ ନରେ ଆରତ ଚିତ୍ତେ ଅଭ୍ୟନ୍ତରେ, ବିଷୟ ରସେ ସୁଯନ୍ତ୍ରିତ କେବେ ହେ ନୁହେଁ ଶୁଦ୍ଧ ଚିତ୍ତ। ତେଣୁକରି ଏଇ ଭବସାଗରରୁ ଉଦ୍ଧାର ହେବା ପାଇଁ ହେଲେ ଜୀବ ନିଜର ଚିତ୍ତକୁ ଶୁଦ୍ଧ କରିବା ଉଚିତ। ଏହିପରି ଦେବର୍ଷି ନାରଦ ଅନେକ କାଳ କଟେଇଲା ପରେ ତାଙ୍କର ଦେହ ଛାଡ଼ି ଚାଲିଗଲେ, ସେ ଦେହରୁ ଅନ୍ତର ହୋଇଗଲେ, ଅର୍ଥାତ୍ ସେ ପ୍ରାପ୍ତି ହୋଇଗଲେ।